ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Debanshi vlog. Happy Kali Puja to all of you. ତ ଆପଣମାନେ ତ ଜାଣିଥିବେ, ଆଜି କାଳୀ ପୂଜା ଆଉ ପୟା ଶ୍ରାଦ୍ଧ ବି ଆଜି ହେଉଛି, କାହିଁକିନା କାଲି ସୂର୍ଯ୍ୟପରାଗ ଲାଗିବାର ଅଛି। ତ ସେଥିପାଇଁ ଆଜି ଗୋଟେ ଦିନ ପୂର୍ବରୁ କାଳୀ ପୂଜା ଦିନ ହିଁ ପୟା ଶ୍ରାଦ୍ଧ ଆଉ କାଳୀ ପୂଜା, ଦିୱାଲି ସବୁ ସେଲିବ୍ରେଟ୍ ହେବ ଆଜି। ସୋ ଆମର ଆଜି ପୟା ଶ୍ରାଦ୍ଧ ହେବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି ଘରେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଜାଣିପାରୁଛି ଭିଡ଼ିଓ କରୁଛି।
ତୁ ଇଏ ରୋଷେଇ ଘରେ ଚଲେଇଛୁ।
ଦେଇ ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି। ଆକ୍ଚୁଆଲି ମୁଁ ଜାଣିଛି ଆଜି ଦିୱାଲିର ସବୁ ମେସେଜ ଆସିଥିବ, ସେଇଆ ରିପ୍ଲାଏ କରୁଛନ୍ତି। ଆମର ଆଜି ଦିୱାଲିରେ ସକାଳୁ ଜଳଖିଆ କ'ଣ? ଆଜି ହେଉଛି ଘୁଗୁନି ଆଉ ପିଠା। ତାପରେ ହବ ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧରେ କ'ଣ କ'ଣ ଆଇଟମ୍ ହେଉଛି? କ'ଣ ଆଇଟମ୍, ମାନେ କ'ଣ?
ପିଠା ହବ।
ସିଏ ତ ରାତିରେ ପୟା ଡକା।
ବାଣ ଫାଣ ଫୁଟା ହବ ଆଉ ରୋଷେଇବାସ ଇଏ।
ସେଇ ଯୋଉ ରୋଷେଇ ହବ, ଯୋଉ ପିଣ୍ଡ ପଡ଼ିବ, କ'ଣ କ'ଣ ସବୁ ହବ? ଖିଚଡ଼ି ହବ ଆଉ କ'ଣ?
ଖେଚେଡ଼ି, କଖାରୁ ଆଳୁ ଘାଣ୍ଟ, ହରଡ଼ ଡାଲି, ଖଟେଇ, ଭଜା, ଭାତ, ଖେଚେଡ଼ି।
କଦଳୀ ଆଳୁ ଭଜା। ହଉ, ଚାଲ ଏବେ ଘୁଗୁନି କରିବା। ଆଉ ସାଇକ୍ଲୋନ୍ ହବ ବୋଲି ପୁରା ପାଗଟା କେମିତି ଅଛି ଦେଖନ୍ତୁ। ଖରା ନାହିଁ, କିଛି ବି ନାହିଁ।
ହବ।
ନ୍ୟୁଜ୍ରେ ତ କହୁଛି, ଦେଖାଯାଉ କ'ଣ ହେଉଛି। ହେଲେ ଜାଣିବା ଯେ ହେଲା ବୋଲି।
ଓ ବଗୁଲା, ବଗୁଲା, ଚନ୍ଦୁ।
ବସିକି ପୁରା ଚନ୍ଦ୍ର କ'ଣ ଚାଲିଛି ଦେଖ।
କଣ କରୁଛୁ? ଏଇ ଯିବା ବା ବଗୁଲା, ଯିବା ବା ଆଗେ।
ଚନ୍ଦୁର ଡିମାଣ୍ଡ ହେଉଛି ସକାଳୁ ବାଣ ଆଣ, ମୁଁ ସକାଳୁ ବାଣ ଫୁଟେଇବି। ଦିୱାଲି ମାନେ ସେ ସକାଳୁ ବାଣ ଫୁଟେଇବ। ଟିକେ ଲେଟ୍ ହେଇଗଲେ ତାର ରାଗ। ସେ କହୁଥିଲା ସକାଳୁ ଚାଲ ଖୋଜିବ।
ଚାଲନ୍ତୁ, ବାଣ ଦୋକାନ ଦେଖିବାକୁ ପଡ଼ିବ କ'ଣ।
ହଉ, ଯାଅ ବାଣ ଦୋକାନ ଦେଖ, ଭିଉର୍ସ ମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ବାଣ ପଡ଼ିଛି ଏଥର ବାଣ ଦୋକାନରେ।
ରାଜକନିକାରେ।
ଶ୍ରାଦ୍ଧ ପାଇଁ କଦଳୀ ଆଳୁ ଭଜା ଚାଲିଛି ଆଉ ଏଠି ପରିବା କଟା ହେଇକି ରହିଛି, ଘାଣ୍ଟ। ଗୋଟେ ଗ୍ୟାସରେ ଡାଲି ବସିଛି। ଖିଚଡ଼ି ହେବ ବୋଲି ମୁଗ ଡାଲି ଭଜା ହେଉଛି।
କରିବାକୁ ଏତିକି।
ହଁ, ଆଉ ଟିକେ।
ଡାଲି ଡାଲି ହେଇଯିବ।
ଥାଉ, ବେଶୀ ଡାଲି ଡାଲି ହେଇଯିବ। ପିଣ୍ଡି ପାଇଁ ଖିଚଡ଼ି ରେଡ଼ି ହେଉଛି। ଏଥିରେ ଚାଉଳ, ମୁଗ ଜାଇ, କଖାରୁ, କଦଳୀ ଆଉ ଆଳୁ ଏଇଟା ପଡ଼ିଛି ଖାଲି। ହାପି ଦିୱାଲି କହିଦେଲୁ, କହିଦେଲୁ ହାପି ଦିୱାଲି। ହାଇ। ଏବେ ଆମର ସବୁ ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଖିଚଡ଼ି ହେଇଛି, ଏହା ସାଧା ଡାଲି ହେଇଛି, କଦଳୀ ଆଳୁ ଭଜା, ଏଇଟା ଘାଣ୍ଟ ତରକାରୀ ହେଇଛି। ଲଙ୍କା ଜିରା ଗୁଣ୍ଡ ପକା ହେଇଛି ନା, ଗୋଳା ହେଇନି। ହେଇଛି ଟମାଟୋ ଆଉ ନଡ଼ିଆ କୋରା ପଡ଼ି ଖଟା ହେଇଛି। ଖାଲି ଭାତଟା ବସିଛି, ଭାତ ଫୁଟିଲାଣି, ସବୁ କାମ ସରିଲାଣି। ଦେଇ ପିଣ୍ଡିରେ ବି ଦିଆ ହେଇଯାଇଛି ଖିଚଡ଼ି। ଚାଲନ୍ତୁ ଦେଖିବା। ଦେଇ ପିଣ୍ଡିରେ ଦିଆ ହେଇଥିଲା ଖିଚଡ଼ି। ଏଇଟା ଆମର ପୟା ଶ୍ରାଦ୍ଧରେ ଭୋଗ ହେବା ପାଇଁ କରାହେଇଛି ଚୁନା ମଣ୍ଡା। ଏଇଟା ସିଝା ହେବ ପାଣିରେ, ସିଝା ମଣ୍ଡା ବି ଆକୁ କୁହନ୍ତି।
ଦେ ଦେ। ଭଲ ଅଛି।
ହଁ, ସେଇ ଗୋଲେଇ ବାଲାଟା ଭଲ ଅଛି, ବହୁତ ସମୟ ହେଉଛି ତ।
ଏଇଟା ଭଲ ଅଛି, ଏଇଟା ହଉଛି ଭଲ ଅଛି।
ୱାଓ, ପୁରା ଖସି ଖସି ଖସି।
ସ୍କାଏ ସଟ୍। ହଁ।
ପଳେଇ ଆସିବ ଆଡ଼େ। ହଁ, ହେଲା ବା, ହବ ହବ।
ବାଣ ଭାଇ ଭଲ।
ଆଜ୍ଞା, ଏ ବା।
ଭାଇରେ ଭାଇ।
ପଶିଗଲା।
ଟିକେ ବାଜିବ।
ଏଠି କାଇଁ ଲଗାଉଛ? ସିଆଡ଼େ ଲଗଉନ।
ଏଇଆ ଏଇଆ।
ତାକୁ ବାଗେଇକି ନେଇଯିବ।
ହୁଁ।
ପୁଅ ପଳେଇ ଆଡ଼ୁ। ଆରେ, କ'ଣ ହେଲା? ହଁ। ସେ ବାଡ଼ିଟା ରହିଲା, ପୁଅ ବୁଲି ପାରିବନି। କ'ଣ ଏମିତି ହେଲା? ନା, ବନ୍ଦ ହେଇଗଲା। ତାର ଅଛି ତ, ପୁଅ ଟିକେ ସିଆଡ଼ୁ ଲଗା। ହାତରେ ଧରି ପକଉଛି ବାଣ ଗୁଡ଼ାକୁ ଖାଲି। ତାର ଏବେ ଯାଇଛି ଏଠି, କରେଣ୍ଟ ତାରଟା।
ଦୂର ଦୂର କର।
ପୁଅ ହାତରେ ଧରି ଦଉଛି, ତାକୁ ଡର।
କିଛି ନୁହଁ, ଗଙ୍ଗା ଯମୁନା ବାଜିବ ମୁହଁରେ, ସିଧା ହଉନ ବାଜିବ ତ ଯେ ଉଠିବ ମୁହଁରେ। ହଁ।
ଏ ମାଲୁ ମାଲୁ।
କେନ୍?
ଏ ମାଲୁ ମାଲୁ।
ଝଝରି ମୁଁ ସେଇ ଚକରେ ନେଇ
ଏ ଝିଅ, ସିଆଡ଼େ ଯା।
ହେଲା, ହେଇନି ହେଇନି।
ଆରେ, କ'ଣ ହେଲାନି? ଏ ମାଲୁ।
ଏଇଟା ତ ଇଏ ବଗୁଲା।
ଏଇଟା କ'ଣ?
ଏଇଟା କଣ ଯିବ ନା? ହଁ, ଏଇ ଗାଣ୍ଡି ଫାଣ୍ଡି ଫାଟିଯିବ। ଉପରେ ଲଗେଇ ତଳେ ଲଗେଇଛୁ।
ଅଛି।
ଏ ଭାଇ, ବହୁତ ଖତରନାକ ହଜୁର ଆଣିବି।
ମାଲୋ ମାଲୋ ମାଲୋ।
କଣ ନଉନ?
ଜରି ନେଇଯାଇଛି ଝିଅ ତାର।
ଯୋଉଠି କହୁଛୁ ସେଇଠି ମାରୁଛୁ। ଗାଣ୍ଡି ଗୋଟେ ବାଜିବ ତ ବାଜିବ।
ତଳେ ଶୋଇଲେ ଠିକ ସେ ବା ଉପରିଆ ରଖିଥିଲା, ମୁଁ ନିଜେ ଦେଖି ସାଇଁକି ପଳେଇଲା ପୁରା। ହଁ।
ଏ ଧନିଆ, ଏଇଟା ଧନ।
ଏଇଟା କ'ଣ ବେ? ହେ ତେଲୁଗୁଣି କେତେ ହେଇବା ଲଗେଇଛି ବା। ତେଲୁଗୁଣି ଲଗେଇଛି।
କେଜି ବାଣ ଫାଟିବ।
ଓ ନା।
କେବଳ ପିଲା 500 ବାଣରେ ଥୁଆ ହେଇଛି।
ନା, ଏଇଟା ହବନି, ଏଇଟା ଫୁସ୍କି ଯାଇଛି, ଫୁସ୍କି ଯାଇଛି। ନା, କ'ଣ ଏଇ ବାଣ ଗୁରା ଏମିତି ହଉଛି? ହେଇଥିବ ସେଇଆ। ଆକ୍ଚୁଆଲି ଟିକେ ଖରା ଦେଇଥିଲେ, ଖରା ଦେଇଥିଲେ ଭଲ ହେଇଥାନ୍ତା। ସେ ହବନି।
ନିଆଁ ତା ଭିତରେ।
ନା, ମୁଁ ଫୁଟେଇବିନି, ତୁ ଫୁଟା। ଆଜ୍ଞା। ଏଇଟା ତ ଏଇଟା।
ଏ ହଁ।
ଦୂର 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 ଯା, ପାଖ ପାଖ ପାଖ, ଆଉ ପାଖକୁ ଆସ, କିଛି ଡର ନାହିଁ। ବାଣ ବାନ୍ଧି ପାରୁନୁ।
ଫୁଟା କେତେ ଫୁଟୁଛ ହୋଇଗଲା।
ଇଏ କ'ଣ ଲାଗିଛି ଧନିଆ ବଗଲା?
ହଁ, କଣ?
ରହୁନ କିଛି ଛିଡ଼ା, ମୁଁ ଛିଡ଼ା ହେଇତ ପାଖରେ, ତୁମି କାହିଁ ଡରୁଛୁ?
ମତେ ବାପା କହିଲେ ଯାଆନି, ମୁଁ ଯାଉନି ସେଥିପାଇଁ କୁଆଡ଼େ। ଲଗୁନା କି ଝିଅ ଲଗେଇ ପାରୁନି ଝାଝରା। ଇଏ ସେପଟ ଲଗା, ଏପଟ ଏପଟ ନୁହେଁ, ସେପଟ ବୁଲ ବୁଲା, ଏପଟ ବୁଲ ବୁଲ, ବୁଲିକି ଲଗାଅ, ବୁଲେଇ ବୁଲିକି ଲଗାଅ। ହଁ ବୁଲ, ହଁ ବୁଲ। ଆଉ ଗୋଟେ ପାଖକୁ ଆସ, ଆଉ ଗୋଟେ ପାଖକୁ ଆସ। ଓ କାନ୍ଦିବ ମାମା। ଏଇ କ'ଣ ବୁଲ? କ'ଣ ହେଇଗଲା? ଫାଟିଲା।
ପକେଇ ଦିଏ। ଯୋଉ ସବୁ ପକେଇ ଦେ ଏକାଥରକେ।
ପକେଇବା ନା, ନୋ, ସବୁ ପକେଇ ଦଉଛି ମୁଁ, ସବୁ ସବୁ ପକେଇଦେବ। ଫାଟି ଫାଟିବ।
ଦୂରେଇ ଦୂରେଇ।
ପଛୁ ଯାବେ। ଏଇ ପଛ ପଛ, ଏଇ ଆର ପଛ, ଆର ପଛ, ଆର ପଛ, ପୁରା ପଛ। ତା ଦେଖି ମାରିବ ନା। ହଁ, ତ ଫାଇନାଲି ଏ ଆମ ସବା ଲାଷ୍ଟ ବାଣ ତ ଫୁଟେଇ ଯାଉଛନ୍ତି। କିଏ ଫୁଟିବ?
ଦୀପୁ ନପା।
ହଉ, ଫୁଟିବ। ଏଇଠି ରହବୁ ନା ତ ବହୁତ ବହୁତ ମତେ କହିବୁ କ'ଣ?
ତମ ଫଟୋ ଫଟୋ।
ହଉ, ଫାଇନାଲି କୋଉଠି ଗଲା ତାର?
ନା, ସେ ଲଗାଅ।
ହଉ, ଏଇଟା ପକ୍କା ଠିକ ଅଛି ତ? ଏଇ ଏଇ, ଶୁଣ ଶୁଣ, ବୋଲ ବୋଲ, ତାର ମାରିବୁ, ତାର ମାରିବୁ।
ମାରିନି।
ମାଡ଼ିବୁ।
ହଲା ନା।
ଡରୁଛନ୍ତି ଦେଖ, ବଡ଼ ପିଲା ହେଇକି।
ୱାଓ।
ସୋ ଫାଇନାଲି ଆମର ଦିୱାଲି ଓଭର ହେଇଗଲା। ସବୁ ବାଣ ଫୁଟା ସରିଗଲା ନା ବାକି ଆଉ ବାଣ ରଖିଛ? ସବୁ ସରିଲା ତ? ଖତମ? ସମସ୍ତଙ୍କ ବାଣ ଫୁଟା ସରିଗଲା। ତ ଏବେ ଆମେ ଯିବୁ, ଡିନର୍ କରିଦେବୁ, ତାପରେ ଶୋଇବୁ। କାଲି ତ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟପରାଗ ଲାଗୁଛି, ତ କାଲି ଦିନ ସାରା ଆମର କିଛି ବି ଖାଇବାର ନାହିଁ, ପୁରା ବ୍ରତ କହିଲେ ଚଳେ। ଖାଲି ଜଳଖିଆ ଖିଆ ହବ ନା? ଜଳଖିଆରେ ପୁଣି କିଛି ଘରେ ତିଆରି ହବନି, ଏ ଖାଲି ଏମିତି ଚୁଡ଼ା କଦଳୀ, ଆଉ କ'ଣ ଖାଇପାରିବେ?
ଚୁଡ଼ା କଦଳୀ।
ଛତୁଆ, ଏଇସବୁ ଜିନିଷ ଖାଇବେ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।